ନମ୍ବର ଦ୍ୱାରା ଆମେ 0କୁ ଡିଭାଇଡ୍ କରୁଛେ, ତ ସେତେବେଳେ ଆମର ଆସୁଛି କେତେ ନା 0। କିନ୍ତୁ ଯଦି କୌଣସି ନମ୍ବରକୁ ଆମେ 0 ଦ୍ୱାରା ଡିଭାଇଡ୍ କରୁଛେ, ତ ସେଠି ଆମର ଆସୁଛି କ'ଣ ନା ଅନଡିଫାଇଣ୍ଡ, ମାନେ ତାର ଆନ୍ସର ବାହାରି ପାରିବନି। କିନ୍ତୁ ଏମିତି କାହିଁକି? ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ ସେଇଟା। ସପୋଜ ମୋତେ 10କୁ 5 ଦ୍ୱାରା ଡିଭାଇଡ୍ କରିବାର ଅଛି। ଆମେ ଡିଭାଇଡ୍ କଲେ ଦେଖୁଛେ ଏଇ ଜାଗାରେ ଏମିତି ଆମେ କ'ଣ ନମ୍ବର ଲେଖିବା ସୋ that କି ଯଦି ମୁଁ 5 ସହିତ ତାକୁ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର ଆନ୍ସର ୟା ତ 10 ଆସିବ କିମ୍ବା ସେଇ ପାଖାପାଖି କିଛି ସଂଖ୍ୟା ଆସିବ। ସେମ୍ ପ୍ରୋସେସ୍ ଯଦି ଆମେ 0 ପାଇଁ କରୁଛେ, ତ ଏଠି ରହିଲା ଆମର 0, ଏପଟେ ରହିଲା ଆମର 5, ମାନେ 5କୁ ଏମିତି କୋଉ ନମ୍ବର ମୁଁ ମଲ୍ଟିପ୍ଲାଏ କରିବି ସୋ that ମୋର ଆନ୍ସର 0 ଆସିବ? ଆମେ ଜାଣିଛେ କୌଣସି ନମ୍ବରକୁ ଯଦି ଆମେ 0 ମଲ୍ଟିପ୍ଲାଏ କରୁଛେ, ତ ଆମର ଆନ୍ସର ଆସିବ କେତେ ନା 0। ତ ସେଥିପାଇଁ ଆମେ ଏଠି କ'ଣ କରିବା ନା 0 ଲେଖିବା। ଆଉ ଯଦି ସେମ୍ ଜିନିଷଟା ଆମେ କ'ଣ କରୁଛେ, କୌଣସି ନମ୍ବରକୁ ଆମେ 0 ଦ୍ୱାରା ଡିଭାଇଡ୍ କରୁଛେ, ତ ସେଠି କ'ଣ ହବ ନା ଆମେ ଏଠି ଏମିତି କ'ଣ ନମ୍ବର ଲେଖିବା ସୋ that କି 0 ସହିତ ତାକୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ତ ଆନ୍ସର ମୋର 5 ଆସିବ। ଆପଣମାନେ କ'ଣ ମୋତେ ଏମିତି ନମ୍ବର କିଛି କହିପାରିବେ କି ଯେଉଁ ନମ୍ବରକୁ ମୁଁ 0ରେ ମଲ୍ଟିପ୍ଲାଏ କରିବି ସୋ that କି ମୋର ଆନ୍ସରରେ 5 ଆସିପାରିବ? ଯେହେତୁ ସେମିତି କିଛି ନମ୍ବର ନାହିଁ, ସେଇ ରିଜନ୍ ଯୋଗୁଁ ଆର ଆନ୍ସର ଆମେ ଫାଇଣ୍ଡ।